ହ୍ୟାଲୋ ଫ୍ରେଣ୍ଡସ୍, ଆଜି 22 ଫେବୃଆରୀ ବୁଧବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ।
ଅଗ୍ନିପଥ ଯୋଜନାରେ ବଡ଼ ପରିବର୍ତ୍ତନ। ଏବେ ଆଇଟିଆଇ ଓ ପଲିଟେକ୍ନିକ୍ କରିଥିବା ପିଲା ବି କରିପାରିବେ ଆବେଦନ। ସୂଚନା ଅନୁସାରେ, କେନ୍ଦ୍ର ଏନ୍ଡିଏ ସରକାର ଏବେ ଅଗ୍ନିବୀର ନିଯୁକ୍ତି ପାଇଁ ଆଇଟିଆଇ ଓ ପଲିଟେକ୍ନିକ୍ ପାସ୍ କରିଥିବା ପିଲା ମଧ୍ୟ ଆବେଦନ କରିପାରିବେ। ସେନା ତରଫରୁ ଅଗ୍ନିପଥ ଭର୍ତ୍ତି ପ୍ରକ୍ରିୟାରେ ଭାଗ ନେବା ପାଇଁ ଯୋଗ୍ୟତା ନିୟମକୁ ବଢ଼ାଇ ଦେଇଛନ୍ତି। ପ୍ରି ସ୍କିଲ୍ଡ ଯୁବକମାନେ ଏହି ପଦବୀ ପାଇଁ ମଧ୍ୟ ଆବେଦନ କରିପାରିବେ। ଏହି କ୍ରମରେ ଆଇଟିଆଇ ଓ ପଲିଟେକ୍ନିକ୍ ପାସ୍ କରିଥିବା ପିଲାମାନେ ଟେକ୍ନିକାଲ ବ୍ରାଞ୍ଚ ପାଇଁ ଆବେଦନ କରିପାରିବେ। ଏମାନଙ୍କ ନିଯୁକ୍ତି ପରେ ଅନ୍ୟମାନଙ୍କଠାରୁ ଏମାନେ କମ୍ ସମୟ ଟ୍ରେନିଂ ନେବେ। ଏଭଳି ପରିବର୍ତ୍ତନ ପରେ ଅଧିକରୁ ଅଧିକ ଏହି ପଦବୀରେ ନିଯୁକ୍ତି ପାଇଁ ଆବେଦନ କରିବେ ବୋଲି ଆଶା କରାଯାଉଛି। ନମ୍ବର 2, ଚାନ୍ଦିପୁର କ୍ଷେପଣାସ୍ତ୍ର କେନ୍ଦ୍ରରୁ ପରୀକ୍ଷା ହେଲା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କ୍ରୁଜ୍ ମିସାଇଲ୍। ସୂଚନା ଅନୁସାରେ, ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭୂପୃଷ୍ଠରୁ ଭୂପୃଷ୍ଠକୁ ଲକ୍ଷ୍ୟଭେଦ କରିପାରୁଥିବା କ୍ରୁଜ୍ ମିସାଇଲର ପରୀକ୍ଷଣ କରାଯାଇଛି। ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଦ୍ୱାରା କରାଯାଇଥିବା ଏହି ପରୀକ୍ଷାରୁ ମିଳିଥିବା ତଥ୍ୟକୁ ପ୍ରତିରକ୍ଷା ବିଭାଗର ବୈଜ୍ଞାନିକମାନେ ତର୍ଜମା କରୁଛନ୍ତି। ଭାରତ ଡାଇନାମିକ୍ ଲିମିଟେଡ୍ ଦ୍ୱାରା ନିର୍ମିତ ଆଇଟିସିଏମ୍ର ମୋଟ ଓଜନ 1500 କିଲୋଗ୍ରାମ ଥିଲାବେଳେ ଲମ୍ବ 6 ମିଟର ରହିଛି। ଏହା ସମୁଦ୍ର ଜଳସ୍ତରରୁ 50 ମିଟର ଉପର ଉଡ଼ାଣ କରି ଶତ୍ରୁପକ୍ଷକୁ ଆକ୍ରମଣ କରିପାରିବାର କ୍ଷମତା ରହିଛି। ସେହିପରି ଏଥିରେ 300 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ଆଣବିକ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ଆଜିର ପରୀକ୍ଷଣ ସଫଳ ହେଲେ ଆସନ୍ତା ଜୁଲାଇ ମାସ ଶେଷ ସୁଦ୍ଧା ଶେଷ ପରୀକ୍ଷଣ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 3, ଆଭା ଆଇଡି ସୃଷ୍ଟି କରିବାରେ ଓଡ଼ିଶା ପ୍ରଥମ। ଗୃହରେ ଅଭିଭାଷଣ ରଖିଲେ ରାଜ୍ୟପାଳ। ସ୍ୱତନ୍ତ୍ର ବଜେଟ୍ ଅଧିବେଶନକୁ ସମ୍ବୋଧନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ସର୍ବାଧିକ ସଂଖ୍ୟକ ଆଭା ଆଇଡି ସୃଷ୍ଟି କରିଥିବାରୁ ସାର୍ବଜନୀନ ସ୍ୱାସ୍ଥ୍ୟ ସୁରକ୍ଷା ଦିବସ 2022 ଅଭିଯାନ ଅବସରରେ ଓଡ଼ିଶା ପ୍ରଥମ ପୁରସ୍କାର ପାଇଛି। ସେପଟେ ଗର୍ଭବତୀ ଏବଂ ପ୍ରସୂତି ମହିଳା, ପ୍ରଜନନକ୍ଷମ ମହିଳା, କିଶୋର ଏବଂ ଶିଶୁଙ୍କ ସମେତ ପ୍ରାୟ 137 କୋଟି ଲୋକଙ୍କୁ ରକ୍ତହୀନତାରୁ ମୁକ୍ତ କରିବା ପାଇଁ ମୋ ସରକାର ରକ୍ତହୀନତା ମୁକ୍ତ ଲକ୍ଷ୍ୟ ଅଭିଯାନ ଅମ୍ଲାନ ଆରମ୍ଭ କରିଛନ୍ତି। 2030 ସୁଦ୍ଧା ମ୍ୟାଲେରିଆ ଶୂନ୍ୟ ଲକ୍ଷ୍ୟ ହାସଲ କରିବା ପାଇଁ ମୋ ସରକାର 21ଟି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ଅଭିଯାନ ଦମନକୁ ଆଉ 5 ବର୍ଷ ପାଇଁ ବୃଦ୍ଧି କରି ମ୍ୟାଲେରିଆ ନିରାକରଣ ପଦକ୍ଷେପକୁ ସୁଦୃଢ଼ କରିଛନ୍ତି। ନମ୍ବର 4, ଗୁରୁବାର ସୁଆଣ୍ଡୋ ଯିବେ ମୁଖ୍ୟମନ୍ତ୍ରୀ। ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର କରିବେ ଉଦ୍ଘାଟନ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମଭୂମି ପୁରୀ ସାକ୍ଷୀଗୋପାଳର ସୁଆଣ୍ଡ ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 23 ତାରିଖ ଗୁରୁବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଆଣ୍ଡ ଗସ୍ତରେ ଆସି ସୁଆଣ୍ଡ ଗ୍ରାମର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଉଦ୍ଘାଟନ କରିବେ। ସେହିପରି ଏକ ମ୍ୟୁଜିୟମ ନିର୍ମାଣ ହୋଇଥିବା ବେଳେ ଗାଁ ମନ୍ଦିର, ପୁଷ୍କରିଣୀ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ମଧ୍ୟ କରାଯାଇଛି। ସ୍ୱାଧୀନତା ଆନ୍ଦୋଳନରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କ'ଣ ସବୁ ଭୂମିକା ରହିଥିଲା ଏବଂ ସେ ସମାଜ ସେବାରେ ନିଜକୁ କିଭଳି ଉତ୍ସର୍ଗ କରିଥିଲେ, ସମସ୍ତ ତଥ୍ୟ କାହାଣୀକୁ ସ୍ଥାନ ଦିଆଯାଇଛି। ନମ୍ବର 5, ଦ କାଶ୍ମୀର ଫାଇଲ୍ସକୁ ମିଳିଲା ଦାଦାସାହେବ ଫାଲକେ ଆୱାର୍ଡ। ଭାରତୀୟ ଚଳଚ୍ଚିତ୍ର ଜଗତର ସମ୍ମାନଜନକ ପୁରସ୍କାର ଦାଦାସାହେବ ଫାଲକେ ପୁରସ୍କାର 2023 ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦ କାଶ୍ମୀର ଫାଇଲ୍ସକୁ ମିଳିଛି ଶ୍ରେଷ୍ଠ ଫିଲ୍ମର ସମ୍ମାନ। ପୁରସ୍କାରକୁ କାଶ୍ମୀର ହିନ୍ଦୁକୁ ଫିଲ୍ମ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ଉତ୍ସର୍ଗ କରିଥିଲା ବେଳେ ସବୁ ଭାରତୀୟଙ୍କ ଭଲ ପାଇବା ପାଇଁ ପୁରସ୍କାର ମିଳିଛି ବୋଲି କହିଛନ୍ତି। ତେବେ ଆଲିଆ ଭଟ୍ଟଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର। ଫିଲ୍ମ ଗଙ୍ଗୁବାଇ ପାଇଁ ଆଲିଆ ଭଟ୍ଟ ଏହି ପୁରସ୍କାର ପାଇଛନ୍ତି। ସେହିପରି ଶ୍ରେଷ୍ଠ ଅଭିନେତା ପାଇଁ ସମ୍ମାନିତ ହୋଇଛନ୍ତି ରଣବୀର କପୁର। ଫିଲ୍ମ ବ୍ରହ୍ମାସ୍ତ୍ର ପାଇଁ ରଣବୀରଙ୍କୁ ଏହି ସମ୍ମାନ ମିଳିଛି। ଶ୍ରେଷ୍ଠ ଖଳନାୟକ ଭାବେ ଚୁପ୍ ଫିଲ୍ମ ପାଇଁ ଦୁଲକର ସଲମାନ ପୁରସ୍କୃତ ହୋଇଛନ୍ତି। ନମ୍ବର 6, ପପୁ ପମ୍ପମ୍ଙ୍କ ମଞ୍ଚ ଉପରକୁ ପଥର ମାଡ଼ ଘଟଣା। ଚିହ୍ନଟକାରୀଙ୍କ ତଣ୍ଟି କାଟିଲା ଅଭିଯୁକ୍ତ। ସୂଚନା ଅନୁସାରେ, ପ୍ରଖ୍ୟାତ ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ମଞ୍ଚ ଉପରକୁ ପଥର ମାଡ଼ କରିଥିବା ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆଜି ଗାଁରେ ଉକ୍ତ ଲୋକଙ୍କୁ ଦଣ୍ଡବିଧାନ ଲାଗି ଗ୍ରାମସଭା ବସିଥିବା କାର୍ଯ୍ୟକ୍ରମ ଥିଲା। ଷ୍ଟେଜକୁ ପଥର ମାଡ଼ କରିଥିବା ଦୁର୍ବୃତ୍ତକୁ ସୁରଳ ଗ୍ରାମର ଜଣେ ବ୍ୟକ୍ତି ଚିହ୍ନଟ କରିଥିଲେ। ତେବେ ଏକଥା ଜାଣିବା ପରେ ଅଭିଯୁକ୍ତ ଚିହ୍ନଟକାରୀଙ୍କ ତଣ୍ଟି କାଟି ଦେବା ସହ ମୁଣ୍ଡରେ ଏକ ପଥର ଛେଚି କୂଅକୁ ପକାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଗାଁ ଲୋକ ଚିକିତ୍ସା ପାଇଁ ପ୍ରଥମେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ପୀଡ଼ିତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ନମ୍ବର 7, ଓଡ଼ିଶାରୁ ଦୂର ହେବ ମ୍ୟାଲେରିଆ। ନୋ ମୋର୍ ମ୍ୟାଲେରିଆ ସହ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଚୁକ୍ତି ସ୍ୱାକ୍ଷରିତ। ଓଡ଼ିଶାରୁ ଦୂର ହେବ ମ୍ୟାଲେରିଆ। ନୋ ମୋର୍ ମ୍ୟାଲେରିଆ ସହ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହ ଚୁକ୍ତି ସ୍ୱାକ୍ଷରିତ ହୋଇଛି। 2027 ସୁଦ୍ଧା ଓଡ଼ିଶାରେ ମ୍ୟାଲେରିଆ ଦମନ ପାଇଁ ସ୍ୱାସ୍ଥ୍ୟ ବିଭାଗ ଚୁକ୍ତି କରିଛି। ଆଗାମୀ 5 ବର୍ଷ ପାଇଁ ନୋ ମୋର୍ ମ୍ୟାଲେରିଆ ସହ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ସୂଚନା ଅନୁସାରେ, କୋରାପୁଟ, ମାଲକାନଗିରି ଜିଲ୍ଲା ଉପରେ ଅଧିକ ଫୋକସ୍ କରାଯିବ। ସେପଟେ ଏହି ଚୁକ୍ତି ଦ୍ୱାରା ଉଭୟ ଫର୍ମାଲ ଓ ଇନଫର୍ମାଲ ବେସରକାରୀ ସ୍ୱାସ୍ଥ୍ୟ କ୍ଷେତ୍ରରେ ମ୍ୟାଲେରିଆ ଚିହ୍ନଟ ଓ ଚିକିତ୍ସାକୁ ତ୍ୱରାନ୍ୱିତ କରାଯିବ। ନମ୍ବର 8, ଚଳିତ ବର୍ଷରୁ କଳାହାଣ୍ଡି ମେଡିକାଲ କଲେଜରେ ନାମଲେଖା। କଳାହାଣ୍ଡି, ଚଳିତ ଶିକ୍ଷାବର୍ଷରୁ କଳାହାଣ୍ଡି ମେଡିକାଲ କଲେଜରେ ହେବ ନାମଲେଖା। ଆସନ୍ତା ବର୍ଷ ଯାଜପୁର ଓ କନ୍ଧମାଳରେ ପାଠପଢ଼ା ଆରମ୍ଭ ହେବ। 2026 ସୁଦ୍ଧା ତାଳଚେରରେ ମଧ୍ୟ କାର୍ଯ୍ୟକ୍ରମ ହେବ ମେଡିକାଲ କଲେଜ। ଏନେଇ ସୂଚନା ଦେଇଛନ୍ତି ଡିଏମ୍ଟି ଡାକ୍ତର ସଚିଦାନନ୍ଦ ମହାନ୍ତି। ଆସନ୍ତା ସବୁ ଜିଲ୍ଲା ସଦର ମହକୁମାରେ ମେଡିକାଲ କଲେଜ ଖୋଲିବାକୁ ଯୋଜନା ରଖିଛନ୍ତି ରାଜ୍ୟ ସରକାର। ଏବେ ରାଜ୍ୟରେ ବ୍ରହ୍ମପୁର, କଟକ ଓ ବୁର୍ଲା ସମେତ ମୋଟ 10ଟି ସରକାରୀ ମେଡିକାଲ କଲେଜ ରହିଛି। ନମ୍ବର 9, ନୀତି ଆୟୋଗର ନୂଆ ସିଇଓ ହେଲେ ବିଭିଆର୍ ସୁବ୍ରମଣ୍ୟମ। ପୂର୍ବତନ ଆଇଏଏସ୍ ଅଧିକାରୀ ବିଭିଆର୍ ସୁବ୍ରମଣ୍ୟମଙ୍କୁ ନୀତି ଆୟୋଗର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଭାବେ ନିଯୁକ୍ତ କରାଯାଇଛି। ବର୍ତ୍ତମାନର ସିଇଓ ପରମେଶ୍ୱରନ ଆର୍ୟନଙ୍କ ସ୍ଥାନ ନେବେ ସୁବ୍ରମଣ୍ୟମ। ସେହିପରି ସୁବ୍ରମଣ୍ୟମଙ୍କୁ ବିଶ୍ୱ ବ୍ୟାଙ୍କର କାର୍ଯ୍ୟକାରୀ ନିର୍ଦ୍ଦେଶକ ଭାବେ ମନୋନୀତ କରାଯାଇଛି। ବିଶ୍ୱ ବ୍ୟାଙ୍କରେ ତାଙ୍କର କାର୍ଯ୍ୟକାଳ 3 ବର୍ଷ ରହିବ। 1988 ବ୍ୟାଚ୍ ଆଇଏଏସ୍ ଅଧିକାରୀ ବିଭିଆର୍ ସୁବ୍ରମଣ୍ୟମ କେନ୍ଦ୍ର ସରକାରଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ତୁଲାଇ ସାରିଛନ୍ତି। ନମ୍ବର 10, ଧୋଲେରାରେ ସ୍ଥାପନ ହେବ ଦେଶର ପ୍ରଥମ ସେମି କଣ୍ଡକ୍ଟର ପ୍ଲାଣ୍ଟ। 1 ଲକ୍ଷ ଲୋକଙ୍କୁ ମିଳିବ ରୋଜଗାର। ଗୁଜୁରାଟ ଧୋଲେରାରେ ସ୍ଥାପନ ହେବ ଦେଶର ପ୍ରଥମ ସେମି କଣ୍ଡକ୍ଟର ପ୍ଲାଣ୍ଟ।
ଭାରତୀୟ କମ୍ପାନୀ ବେଦାନ୍ତ ଏବଂ ତାଇୱାନ ଇଲେକ୍ଟ୍ରୋନିକ୍ସ କମ୍ପାନୀ ଫକ୍ସକନ୍ ଏହି ମିଳିତ ଭାବେ ଏହି ପ୍ଲାଣ୍ଟ ନିର୍ମାଣ କରିବେ। ସୂଚନାଯୋଗ୍ୟ, ବେଦାନ୍ତ ଓ ଫକ୍ସକନ୍ ମଧ୍ୟରେ ନିବେଶରେ ଏହି ଚୁକ୍ତି ଗତବର୍ଷ ହୋଇଥିଲା। ଏହି ସହଭାଗିତା ସ୍ୱାଧୀନତା ପରେ କର୍ପୋରେଟ୍ ଇତିହାସରେ ସବୁଠୁ ବଡ଼ ନିବେଶ। 1,54,000 କୋଟି ଟଙ୍କାର ନିବେଶ ଦ୍ୱାରା ଗୁଜୁରାଟରେ ସେମିକଣ୍ଡକ୍ଟର ଏବଂ ଡିସପ୍ଲେ ପ୍ଲାଣ୍ଟ ନିର୍ମାଣ କରାଯିବ। ଏହା ଦେଶର ପ୍ରଥମ ସେମିକଣ୍ଡକ୍ଟର ପ୍ଲାଣ୍ଟ ହେବ। 1,50,000 କୋଟି ଟଙ୍କାରେ ନିବେଶ ହେବାକୁ ଥିବା ଏହି ସେମିକଣ୍ଡକ୍ଟର ଏବଂ ଡିସପ୍ଲେ ପ୍ଲାଣ୍ଟରେ 1 ଲକ୍ଷରୁ ଅଧିକ ଲୋକଙ୍କ ରୋଜଗାର ମିଳିବା ନେଇ ଅନୁମାନ କରାଯାଉଛି।
ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।